ପୁରୀ ବଡ଼ଦାଣ୍ଡରେ ଲାଗିଲା ଶ୍ରଦ୍ଧାଳୁ ଙ୍କ ଭିଡ଼। ଭକ୍ତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ସକାଳୁ ପୁରୀ ବଡଦାଣ୍ଡରେ ଲାଗିଲା ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ଭକ୍ତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରୁ ଓଡ଼ିଶା ଅଗ୍ନିଶମ ସେବା ବିଭାଗର ଅଧିକାରୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଭିଡ଼ ନିୟନ୍ତ୍ରଣ କରିବା, ପାଣି ସ୍ପ୍ରେ କରିବା, ଜଳ ବଣ୍ଟନ କରିବା, ପ୍ରାଥମିକ ସେବା ଯୋଗାଇ ଦେଉଛନ୍ତି। ଏହି ପବିତ୍ର ରଥଯାତ୍ରା 2025 ଅବସରରେ ଲକ୍ଷ୍ମୀ ନୃସିଂହ ସେବା ସଂଘ, ଜଗନ୍ନାଥ ସେବା ସଂଘ ମିଳିତ ଆନୁକୂଲ୍ୟରେ ପବିତ୍ର ରଥଯାତ୍ରା 2025 ଉପଲକ୍ଷେ ପୁରୀ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଲକ୍ଷ୍ମୀ ନୃସିଂହ ସେବା ସଂଘ କୁପାରୀ ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଆଶିଷ କୁମାର ଗୁପ୍ତାଙ୍କ ନିର୍ଦ୍ଦେଶରେ ବନମାଳୀ ପାଢ଼ୀ, ଚନ୍ଦନ ଗୁପ୍ତା, ଲକ୍ଷ୍ମଣ ବେହେରା, ବିଜୟ କୁମାର ବେହେରା, ତାପସ କୁମାର ଗାହାଣ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଗ୍ରାଉଣ୍ଡ ଜିରୋରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଟିକେ ପ୍ରଦାନ କରିବେ।
ଡକ୍ଟର ଶୁଭେନ୍ଦୁ ସ୍ୱାଇଁ।
ବଡ଼
ସଂଗଠନ ସଚିବ, ଆଦିତ୍ୟ ବାହିନୀ, ଓଡ଼ିଶା।
ଆଜି କ'ଣ କ'ଣ ସବୁ ବୈଠକରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ ବିଷୟରେ?
ଜୟ ଜଗନ୍ନାଥ, ଜୟ ଜଗତଗୁରୁ। ଭଗବାନ ଜଗନ୍ନାଥଙ୍କର ପରମ ପୂଜକ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ମାନସ ପୁତ୍ର ହେଉଛି ଆଦିତ୍ୟ ବାହିନୀ। ଆଦିତ୍ୟ ବାହିନୀର ଆଜି ଥିଲା ରଥଯାତ୍ରା ସେବା ପାଇଁ ଶେଷ ପ୍ରସ୍ତୁତି ବୈଠକ। ପାଖାପାଖି ଆମର ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ 750ରୁ ଉର୍ଦ୍ଧ୍ୱ ସେବକ ଆସନ୍ତାକାଲି ବଡ଼ଦାଣ୍ଡରେ ଓହ୍ଲେଇବେ। ଆମର ଷ୍ଟ୍ରେଚର ସେବା, ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ କରିଡର ସେବା, ବଡ଼ଦାଣ୍ଡ ସଫେଇ ସେବା, ଭୋଜନ ଦାନ ସେବା, ଜଳଦାନ ସେବା, ଜଳସିଞ୍ଚନ ସେବା, ଏଭଳି ସବୁ ପ୍ରକାର ସେବାକୁ ଆମେ 750 ସେବକମାନେ ବିଭିନ୍ନ ବିଭାଗରେ ବାଣ୍ଟିଲୁ ଏବଂ ତାକୁ ସୁରୁଖୁରୁରେ କିଭଳି ଭାବରେ ହେବ ତାହା ପାଇଁ ଜଗନ୍ନାଥ ଏବଂ ଜଗତଗୁରୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲୁ। ଏହା ଏକ ପ୍ରଶଂସନୀୟ ଉଦ୍ୟମ ଆଦିତ୍ୟ ବାହିନୀର। ସାରା ଓଡ଼ିଶା ଏବଂ ଭାରତବର୍ଷ ମଧ୍ୟ ଏହାକୁ ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଶ୍ଚୟ ଦେଖିବ, ଏତିକି ଆଶା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
କୁମାର ସତ୍ୟଜିତ ବେଦ, ରାଜ୍ୟ ମହାସଚିବ, ଆଦିତ୍ୟ ବାହିନୀ।
କାଲି ପବିତ୍ର ରଥଯାତ୍ରା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗତଗୁରୁ। ଆସନ୍ତାକାଲି ଆମର ଭାରତର ସବୁଠୁ ବଡ଼ ପର୍ବ, ସନାତନୀ ହିନ୍ଦୁମାନଙ୍କର ଏହା ଏକ ବଡ଼ ପର୍ବ ଘୋଷଯାତ୍ରା। ଏ ଘୋଷଯାତ୍ରାରେ ଆଦିତ୍ୟ ବାହିନୀ ତରଫରୁ ମର୍ଚିକୋଟ ଛକଠାରେ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ପାଖାପାଖି 70,000 ଲୋକଙ୍କର ପାଇଁ ବ୍ୟବସ୍ଥା କରିଛୁ ଏବଂ ସମୁଦ୍ର କୂଳରେ ଯେଉଁ ଆମର ଚିନ୍ମୟେଶ୍ୱର ମହାଦେବ ଅଛନ୍ତି, ସେଇଠାରେ ମଧ୍ୟ ଆମେ ସେଠି 60,000 ପାଖାପାଖି ଲୋକଙ୍କର ଖାଦ୍ୟ ବଣ୍ଟନ କରିବୁ। ଏହା ସହିତ ବଡ଼ ମେଡ଼ିକାଲରେ ଆମର ଦହି ସରବତ ବଣ୍ଟନ, ଏଇଭଳି ପାଣି ସ୍ପ୍ରେୟର ମେସିନ୍, ଆପଣଙ୍କର 30ଟା ସ୍ପ୍ରେୟର ମେସିନ୍, ଆପଣଙ୍କର ଷ୍ଟ୍ରେଚର ସେବା, 13ଟା ଷ୍ଟ୍ରେଚର ସେବା, ଚାରିଟା ଆମ୍ବୁଲାନ୍ସ, ଏମିତି ଗୁଡ଼ାଏ ସେବା ଆମେ ସବୁ ଚେଷ୍ଟା କରୁଛୁ ତୁଲେଇବା ପାଇଁ। ଭଗବାନ ମହାପ୍ରଭୁ ଜଗନ୍ନାଥ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମକୁ ଅସୀମ ଶକ୍ତି ଦିଅନ୍ତୁ, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଶକ୍ତି ଦିଅନ୍ତୁ। କାଲି ଯେମିତି ସୁନ୍ଦର ଭାବେ ସେବା ତୁଲେଇକି ମଠକୁ ଫେରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ, हरे कृष्णा। 2025 श्री श्री जगन्नाथ रथ यात्रा महामहोत्सव में श्री जगन्नाथपुरी धाम में हम आप सभी का स्वागत करते हैं। हर वर्ष की तरह जगन्नाथ जी, बलदेव जी, सुभद्रा जी अपने रथ यात्रा में 27 तारीख को जगन्नाथ मंदिर से गुंडीचा मंदिर की ओर अपनी यात्रा संपन्न करेंगे। इस संदर्भ में लगभग 25 लाख लोगों के आने की संभावना है। प्रशासन, उड़ीसा सरकार पूरी तरह से तैयारी में जुटी हुई है। भव्य तैयारियां चल रही है यहाँ पर और उनकी सहायता में अंतर्राष्ट्रीय कृष्ण भावनामृत संघ इस्कॉन अडानी फाउंडेशन के साथ यहाँ पर भव्य प्रसादम वितरण का व्यवस्था करने के लिए तैयारी कर रहा है। आज 25 तारीख है और किचन की तैयारी लगभग पूर्ण हो रही है। 26 तारीख जून से लेकर 9 जुलाई के बीच इस्कॉन और अडानी फाउंडेशन मिलकर लगभग 8 से 10 लाख प्लेट प्रसादम वितरित करने का विचार कर रहे हैं। तो यहाँ पर प्रतिदिन 1 लाख से ऊपर भोजन की व्यवस्था हम करेंगे। यहाँ पर लगभग 500 वॉलंटियर्स उपस्थित हुए हैं, विश्व के कोने कोने से आए हुए भक्तगण जो कि यहाँ पर प्रसाद वितरण की सेवा में लगने वाले हैं। कई 25 से 30 पॉइंट्स पर प्रसादम वितरण की व्यवस्था करेंगे और आशा है कि जितने भी यात्रीगण यहाँ आ रहे हैं, उन सभी को हम पूरी तरह से भगवान के इस दर्शन में सहायता दे सकते हैं। बहुत महत्वपूर्ण इस बात को समझना है कि जगन्नाथ जी की रथ यात्रा हजारों साल से चली आ रही है, क्योंकि भारतीय सनातन धर्म की पद्धति के अंतर्गत जो उत्सव चल रहे हैं वो अभी 1, 2, 5 साल से नहीं, लेकिन हजारों साल से चल रहे हैं। इतने प्राचीन परंपरा को बनाए रखना एक बहुत महत्वपूर्ण उत्तरदायित्व हमारा है, समाज का है, सरकार का है और हमें बड़े आनंद की अनुभूति हो रही है कि यहाँ पर उड़ीसा सरकार पूर्ण रूप से तैयारी में लगी हुई है और यहाँ के उत्साह को देखने योग्य है। और कल से आप देखेंगे लगभग लाखों की संख्या में लोग जगन्नाथपुरी के अंदर आना आरंभ करेंगे और इस्कॉन को ये सेवा का अवसर मिला है। हम इसके लिए श्रील प्रभुपाद के बड़े आभारी हैं कि उन्होंने विश्व भर में सनातन धर्म का प्रचार करते हुए श्री श्री जगन्नाथ, बलदेव, सुभद्रा की महिमा को हम सभी को जानकारी दी और हमें यहाँ पर सेवा का अवसर दिया। जय जगन्नाथ, जय बलदेव, जय सुभद्रा मैया की जय।
ପରିଚୟ ଟିକେ। ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କାଲି ସବୁ କରିବା ପାଇଁ ଯୋଜନା ରଖିଛନ୍ତି? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ ପୁରୀରେ ଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ପୀଠରେ। ଏଠି ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯୋଜନା ଶେଷ ପ୍ରସ୍ତୁତି ବୈଠକ ଥିଲା। ଏହି ପ୍ରସ୍ତୁତି ବୈଠକ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ବଡ଼ଦାଣ୍ଡରେ। ଏହି ବଡ଼ଦାଣ୍ଡରେ ସେବା କାର୍ଯ୍ୟ ଯୋଗାଇ ଦେଉଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ସେବା ସବୁ ଯୋଗାଇବା ପାଇଁ ଯୋଜନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆଉ କ'ଣ ସେବା ଯୋଗାଇ ସାରିଛନ୍ତି ବିଶ୍ୱବିଖ୍ୟାତ ରଥଯାତ୍ରା ଅବସର। ନମସ୍କାର, ସମୀର କୁମାର ପ୍ରଧାନ, ରିପୋର୍ଟର, ତୋଫାନ ଏଣ୍ଟରଟେନମେଣ୍ଟ। ଆଜି ଆମେ ପହଞ୍ଚିଛୁ ପୁରୀ ସମୁଦ୍ର ବେଳାଭୂମିରେ। ପବିତ୍ର ରଥଯାତ୍ରା ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆଜି ବେଳାଭୂମି ବୁଲି ଉପଭୋଗ କରୁଛନ୍ତି ଏବଂ ସମୁଦ୍ର ସ୍ନାନର ମଜା ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି। କୁମାର ପ୍ରଧାନ, ତୋଫାନ ଏଣ୍ଟରଟେନମେଣ୍ଟ ରିପୋର୍ଟର। ଆଜି ଆମେ ପହଞ୍ଚିଛୁ ପୁରୀ ସମୁଦ୍ର ବେଳାଭୂମିରେ। ପବିତ୍ର ରଥଯାତ୍ରା ଉପଲକ୍ଷେ ଏଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି ଏବଂ ସମୁଦ୍ରରେ ବୁଡ଼ ପକାଇ ମଜା ନେଉଛନ୍ତି ଏବଂ ଏହି ଉପଲକ୍ଷେ ବିଭିନ୍ନ ନାନା ଷ୍ଟଲ୍ ମାନ ଖୋଲାଯାଇଛି। ଆସନ୍ତୁ ପଚାରି ବୁଝିବା କ'ଣ କେମିତି ଅଛି ଆଜିର ହାଲଚାଲ ଖବର ଏବଂ କେତେ ଖୁସି ଅଛନ୍ତି ପର୍ଯ୍ୟଟକମାନେ ବା କେଉଁ ଜିନିଷର ଅଧିକ ବ୍ୟବସାୟ କରାଯାଉଛି ଏହି ବେଳାଭୂମିରେ।